ଚାକିରି କରିଥିଲେ ସରକାରୀ, କିନ୍ତୁ ଲୋକଙ୍କ ଠାରୁ କରୁଥିଲେ ଚୋରୀ! ଗ୍ରାମ୍ୟ ଉନ୍ନୟନ ମୁଖ୍ୟଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଖୋଲିଛି କଳା ସାମ୍ରାଜ୍ୟ। ବାବୁଙ୍କ ଉପରେ ପଡ଼ିଛି ଭିଜିଲାନ୍ସ ହାତ। ଭିଜିଲାନ୍ସକୁ ଦେଖି ଥରହର ହୋଇଛନ୍ତି। ଝରକାରୁ ଫୋପାଡ଼ିଲେ ଟଙ୍କା, କିନ୍ତୁ ପିଛା ଛାଡ଼ିଲାନି ଭିଜିଲାନ୍ସ। ହାତ ମାରୁ ମାରୁ ତାଜୁବ କଲା ଭଳି ବାହାରିଲାଣି ସମ୍ପତ୍ତି। ଆୟବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ୭ଟି ସ୍ଥାନରେ ଚାଲିଛି ଖାନ୍ତଲାସି। ନଗଦ ଆକାରରେ ଭୁବନେଶ୍ୱରରୁ 1 କୋଟି 21 ଲକ୍ଷ, ଅନୁଗୁଳ ଘରୁ 1 କୋଟି 30 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଗଲାଣି। ଖାଲି ଟଙ୍କା ନୁହେଁ, ବାବୁଙ୍କ ଯୁଆଡ଼େ ହାତ ମାରିଛି ଭିଜିଲାନ୍ସ, ସିଆଡ଼ୁ ବାହାରୁଛି ପୁଳା ପୁଳା ସମ୍ପତ୍ତି। ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ।
ଡ୍ୟୁରିଂ ସର୍ଚେସ୍ ଏବେ ଯାଇ ଯାହା ଆମେ ଏସେଟ୍ସ ଠାବ କରିଛୁ, ସେଥିରେ କ୍ୟାଶ୍ ଆକାରରେ 2.5 crore rupees recover କରାହେଇଛି। ତାର ଅନୁଗୁଳର ବାସଭବନରୁ 1.3 କ୍ରୋର୍ ପାଖାପାଖି ଆଉ 1.2 crore cash recover ହେଇଛି ଭୁବନେଶ୍ୱରରୁ। ସକାଳେ 2 କୋଟି ଟଙ୍କା ଠାବ ହେଇଥିଲା। ତାପରେ ଏବେ ସର୍ଚ୍ଚରେ ଫର୍ଦର କ୍ୟାଶ୍ ଗୋଟେ କାର୍ଟନ ଭିତରେ କନସିଲ୍ କରିକି ରଖାହେଇଥିଲା, ସେଟାକୁ ଠାବ କରାହେଇଛି ଆଉ ଟୋଟାଲ ଭ୍ୟାଲ୍ୟୁ 2.5 କ୍ରୋର୍ କ୍ୟାଶ୍ର ଆସୁଛି। ଫର୍ଦର ସର୍ଚେସ୍ ଚାଲୁ ରହିଛି। ତା ଛଡ଼ା ଦୁଇଟା ମଲ୍ଟି ଷ୍ଟୋରିଡ୍ ବିଲ୍ଡିଂ, ଦୁଇଟା ଫ୍ଲାଟ୍, ଗୋଟେ ଭୁବନେଶ୍ୱରର ଫ୍ଲାଟ୍ ଆଉ ଗୋଟେ ପିପଲିରେ ଅଛି, ପୁରୀରେ ସାତଟା ପ୍ଲଟ୍ ଭୁବନେଶ୍ୱର ଆଉଟସ୍କର୍ଟସରେ, ସେଥିରେ ପିପଲି ଏରିଆରେ ପ୍ଲଟ୍ ରହିଛି ତିନିଟା, ଚାରିଟା ଆଉ ତିନିଟା ପ୍ଲଟ୍ ଅନୁଗୁଳରେ। ତା ଛଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମେ ତାର ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଡିପୋଜିଟ୍ସର ତଥ୍ୟ ବ୍ୟାଙ୍କ ବ୍ରାଞ୍ଚେସରୁ ସଂଗ୍ରହ କରିପାରିଛୁ, ସେଥିରେ 1.5 କ୍ରୋର୍ସ ଡିପୋଜିଟ୍ ହେଇଥିବା ଆକଳନ କରାଯାଇଛି। ବ୍ୟାଙ୍କରେ 1 କ୍ରୋର୍ ଉପରେ ଅଛି ଆଉ 50 ଲାଖ ପାଖାପାଖି ଇନ୍ସୁରାନ୍ସରେ ତାଙ୍କର ଡିପୋଜିଟ୍ସ ଅଛି। ତା ଛଡ଼ା ସେୟାର୍ସରେ ତାଙ୍କର ଇନଭେଷ୍ଟେଡ୍ ଭ୍ୟାଲ୍ୟୁ, ବର୍ତ୍ତମାନର ଭ୍ୟାଲ୍ୟୁ ନାହିଁ, ଯେଉଁ ପଇସାଟା ସେ ଇନଭେଷ୍ଟ କରିଥିଲେ ସେଟା 2.7 କ୍ରୋର୍ସ ର ଆକଳନ କରାଯାଉଛି। ଏସବୁ ପ୍ରପର୍ଟିକୁ ଆମେ ଏବେ ଯାଇ ଅନର୍ଥ କରିଛୁ ଆଉ ଫର୍ଦର ସର୍ଚେସ୍ ଚାଲୁ ରହିଛି।
ବୈକୁଣ୍ଠ ବାବୁଙ୍କ ଦରମାରେ ଯେତିକି ବୋଧେ ମନ ନଥିଲା, ଲୋକଙ୍କ ଅର୍ଥ ଆତ୍ମସାତ କରିବା ପାଇଁ ବୋଧେ ଆଖି ଥିଲା। ଯୁଆଡ଼େ ଆଖି ବୁଲେଇଲେ ବାବୁଙ୍କ ବାହାରୁଛି କଳାଧନ। ପୁରୀ, ପିପିଲି, ଭୁବନେଶ୍ୱର ଏବଂ ଅନୁଗୁଳ ଭଳି ସ୍ଥାନରେ ରହିଛି ଆଲିସାନ ବଙ୍ଗଳା। ତା ସାଙ୍ଗକୁ ପ୍ଲଟ୍ ମଧ୍ୟ ରଖିଥିଲେ ବାବୁ। ବର୍ତ୍ତମାନ ସୁଦ୍ଧା ଦୁଇଟି ବହୁତଳ କୋଠା, ଦୁଇଟି ଫ୍ଲାଟ୍, ସାତଟି ପ୍ଲଟ୍ ଭିଜିଲାନ୍ସ ହାତରେ ଲାଗିଥିବା ବେଳେ ସେୟାର ବଜାରରେ 2 କୋଟି 7 ଲକ୍ଷ ଟଙ୍କା ନିବେଶ କରିଥିଲେ। ଏପରିକି ବ୍ୟାଙ୍କରେ 1 କୋଟି 5 ଲକ୍ଷ ଟଙ୍କା ରଖିଛନ୍ତି ଜମାରାଶି। ଲାଞ୍ଚୁଆ ବାବୁଙ୍କ ଉପରେ ଭିଜିଲାନ୍ସର ଆଖି। ଲୋକଙ୍କଠାରୁ ଲୁଟିଥିଲେ, ଏବେ ଜେଲର ଚାରିକାନ୍ଥ ଭିତରେ ଜୀବନ କାଳାତିପାତ କରିବେ। 1991ରୁ ବୈକୁଣ୍ଠ ଚାକିରି ଆରମ୍ଭ କରିଥିଲେ, କିନ୍ତୁ ଚାକିରିର ଶେଷ ସମୟରେ ଧରା ପଡ଼ିଗଲା ତାଙ୍କ ସବୁ ଚୋରି। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସ ଓ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।